ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ଇଏ ଚକୁଳି ଖାଉଥିଲା, ଅଟା ଚକୁଳି। ରୁଟି କରିଛି, ଭଜା କରିଛି, ହେଲେ ତାର ଇଚ୍ଛା ନାହିଁ। ରୁଟି କରିନି, କରିବି। ଇଏ ଗାଧଉଛନ୍ତି। ଭଜା କରିଛି, ଭେଣ୍ଡି ଭଜା। ହେଲେ ସେମାନେ କହୁଥିଲେ ଅଟା ଚକୁଳି, କାଲିଠୁ ଲଗେଇଛି ଅଟା ଚକୁଳି, ଅଟା ଚକୁଳି। ତାକୁ ଅଟା ଚକୁଳି ମଝିରେ ମଝିରେ ବହୁତ ପସନ୍ଦ। କରିଦିଏ ବି ମୁଁ ମଝିରେ ମଝିରେ, ହାଲକା ଚିନି ଦେଇକି, ଟିକେ ଲୁଣ ଦେଇକି। ଆଉ ଖାଇବିନି ତ କହିଲା ଯେମିତି କରିଦେଇଥିଲି। ଏବେ ସେ ଗାଧଉଛନ୍ତି। ଗାଧୋଇ ସାରିଲା ପରେ ପୁଣି ରୁଟି କରିବି, ରୁଟି ଖାଇକି ଯିବେ। ଆଉ ଆଜି ହେଲାଣି ଥିବା ବୁଧବାର।
ବୁଧବାର, ଗୁରୁବାର।
ବୁଧବାର ଆଜି ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ। କମେଣ୍ଟ ବକ୍ସକୁ ଯାଇକି କ'ଣ କହିବାର ଥିବ ଯଦି କମେଣ୍ଟ କରିଦେବେ। ଦେଖନ୍ତୁ, ମୁଁ ଶାଗ ତୋଳିକି ଆଣିଛି ବାଡ଼ିରୁ ଶାଗ। ମୁଁ ଆଉ ମର୍ଣ୍ଣିଂର କାମ କିଛି ଦେଖେଇ ପାରୁନି, ଟାଇମ୍ ହେଉନି। ଉଠିକି ଧଡ଼ ଧଡ଼ କଲାବେଳେ ସେ 7ଟାରେ ଯାଉଛନ୍ତି ଅଫିସ୍ କହିକି। ଆଉ ମର୍ଣ୍ଣିଂର କାମ କିଛି ଦେଖେଇ ବି ହେଉନାହିଁ, କିଛି ନାହିଁ। ଆଉ ସେପଟେ ମୋର ଆଉ ଗୋଟେ ଚକୁଳି ବସିଛି, ତାକୁ ସିମ୍ରେ ପୁରା କରିଦେଇଛି, ରେଡ଼୍ ରେଡ଼୍ ହେବ କହିକି। ଏଇଟା ଫାଟି ଭାଙ୍ଗିଗଲା ଚକୁଳିଟା। ଏଇଠି ମୋର ଭେଣ୍ଡି ଭଜା ହେଇଯାଇଛି, ଭେଣ୍ଡି ଭଜା ହେଇଯାଇଛି। ଏଇଟା ଚକୁଳି କରିଥିଲି, ଏଇଟା ବେଟର ଗୋଳିଥିଲି। ସେପଟେ ସବୁ ପାଣି ଗରମ ହେଇଥିଲା, ଏମିତି ଅଛି ବାସନ। ସେ ଗଲା ପରେ ବାସନ ଧୋଇବି। ଯାଇସାରନ୍ତୁ। ହେଇଗଲା ମୋର ଚକୁଳି ରେଡ଼ି। କ'ଣ କହିଲ? ନୂଆ ସାବୁନ, ନୂଆ ସାବୁନ। କ୍ୟାଚ୍ କର, କ୍ୟାଚ୍ କର। ମୁଁ ଆଜି କିଛି ରେସିପି ଦେବି ଯଦି ଦେଖେଇବି, ଭାବୁଛି ଦେବି କହିକି। ଶାଗ କେମିତି କରେ ମୁଁ ସେଇଟା ଦେଖିଦେବେ। ଆଉ ଚାଲନ୍ତୁ ତାହେଲେ, ଆଜି ଦିନ ଭର କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ପୁରା ଦିନ ସାରାଟା ତ ଦେଖେଇ ହେବନି, ଏତେ ଲମ୍ବା ହେଇଯିବ। ତ ମୋର ଯେଉଁ କାମ ନୀତିଦିନ ଟିକେ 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 ହେଇକି ମୁଁ ଦେଖେଇବି। ଏବେ ବାସନ ଧୋଇଦେବି। ଖାଇସାରିଲୁଣି ବାସନ, ଖାଇସାରିଲେଣି ଏମାନେ, ଆମେ ଖାଇସାରିଲେ ଟିଫିନ୍ ବାସନ ଧୋଇଦେବି ନା ମାମା। ସେ ଗଞ୍ଜି ଗୋଟେ ପିନ୍ଧି ଦେଇଛି। ସନ୍ଧ୍ୟାରେ ସବୁଦିନ ଗଞ୍ଜି ଗୋଟେ ପିନ୍ଧେଇ ଦେଉଛି, କାହିଁକିନା ଗରମ ହେଉଛି, ସେଥିପାଇଁ ଗଞ୍ଜି ଗୋଟେ ପିନ୍ଧେଇ ଦେଉଛି, ଶୋଇପଡ଼ କହୁଛି। ହଉ ତାହେଲେ, ଆଜି ଚାଉଳ ଗୁଣ୍ଡ ଦିଆ ଶାଗ ଟିକେ କରିବା। ତ ସେଥିପାଇଁ ମୁଁ ବାଇଗଣ ନେଇଯାଇଛି, ମାଖନ ନେଇଯାଇଛି। ଯାହା ପାଖରେ ଜହ୍ନିକି ଦୁଡ଼କା ଥିବ ସେଇଟା ନେଇଗଲେ ବି ହେବ। ତ ଚାଲନ୍ତୁ କରିବା। ଏବେ ମୁଁ କଡ଼େଇ ବସେଇ ଦେଇଛି ଆଉ ମାଖନ ଆଉ ବାଇଗଣକୁ ଛୋଟ ଛୋଟ କାଟିଦେବେ। ଆଉ ସେଇ କଡ଼େଇରେ ପାଣି ଟିକେ ଦେଇଦେଇଛି। ଆଉ ପାଣି ଦେଇକି ସେଇଥିରେ ଯେଉଁ ଛୋଟ କଟା ହେଇଥିବା, ଛୋଟ ଛୋଟ କାଟି ଦେଇଥିବେ ବାଇଗଣ ଆଉ ମାଖନକୁ ସେଇଥିରେ ଦେଇଦେବେ, ଲୁଣ ବି ଦେଇଦେବେ। ଆଉ ଦେଇ ଦେଇକି ତାକୁ ତାପରେ ଟିକେ ଏପଟ ସେପଟ କରିଦେଇକି ଅନ୍ କରିଦେବେ ଗ୍ୟାସ୍ଟା ଆଉ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ତାପରେ ଟିକେ ସମୟ ଛାଡ଼ିଦେବେ। ଯେତେବେଳେ ଫୁଟିଯିବ ତାକୁ ଟିକେ ସିଝିଗଲା ପରେ ଚଲେଇଦେବେ। ପୁଣି ସିଝି ନଥିଲା, ଦେଖନ୍ତୁ ସିଝି ନଥିଲା, ମୁଁ ଆଉ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଏବେ ଆଉ ଥରେ ଖୋଲିକି ଦେଖିଲା ବେଳେ ପୁରା ସିଝି ଯାଇଛି। ତାପରେ ସେଇଥିରେ ମୁଁ ଶାଗ ଯେଉଁ ଇଏ କରିଥିଲି, ସେଇ ଶାଗଟାକୁ କାଟିକି ରଖିଦେଇଥିଲି, ଧୋଇକି କାଟିକି ରଖିଦେଇଥିଲି। ସେଇଥିରେ ତାପରେ ଶାଗଟାକୁ ଦେଇଦେବା। ଲେଉଟିଆ ଶାଗ ମୁଁ କରିଛି, ଲେଉଟିଆ ଶାଗର ଚାଉଳ ଗୁଣ୍ଡ ଦେଇକି କରିଛି। ଚାଲନ୍ତୁ, ସେଇଟାକୁ ତାପରେ ଘୋଡ଼େଇ ଦେବା। କିଛି ସମୟ ଗଲା ପରେ ତାକୁ ପୁଣି ଦେଖିବା। ଆଉ ସେଇଠି ଛୁଙ୍କ ଦେବା ପାଇଁ ମୁଁ ନେଇଛି ରସୁଣ, ସୋରିଷ, ପିଆଜ, ଲଙ୍କା, ହେଣ୍ଡୁଆ ଆଉ ଏମିତି ଯେଉଁ ଏତିକି ନେଇଛି। ତାକୁ ଦେଖନ୍ତୁ, ଏମିତି ଅଧା ସିଝିଲା ପରେ ତାପରେ ଏପଟ ସେପଟ ଏପଟ ସେପଟ ଇଏ କରିଦେବା, ହେଲେ ପାଣି ବାହାରି ପଡ଼ିବ। ପାଣି ଦେଖନ୍ତୁ, ପାଣି ପୁରା ବାହାରି ପଡ଼ିଲାଣି। ଏବେ ଲୁଣ ଦେଇ ଦେଇଥିଲି, ପାଣି ବାହାରି ପଡ଼ିଥିଲା। ତ ଚାଉଳ ଗୁଣ୍ଡ ଏବେ ଦେଇଦେବା। ସିଝି ଯାଇଛି, ଚାଉଳ ଗୁଣ୍ଡ ଦେଇଦେଲି। ଚାଉଳ ଗୁଣ୍ଡ ଦେଇ ଦେଇକି ତାପରେ ଚଲେଇଦେବା। ଚଲେଇ ଦେଇକି ତାପରେ ଟିକେ ଗଲା ପରେ ଆମେ ତାକୁ ଓହ୍ଲେଇ ଦେବା। ସବୁଆଡ଼େ ମିକ୍ସ କରିଦେବେ, କିନ୍ତୁ ଚାଉଳ ଗୁଣ୍ଡଟା ଯେମିତି ମୁଣ୍ଡାଳିଆ ଧରିବନି। ଏଇଟା ରେଡ଼ି ହେଇଗଲା, ତାକୁ ଓହ୍ଲେଇ ଦେବା। ଏବେ ଆମେ ବସେଇବା ଚୁଲିରେ। ଇଏ କ'ଣ କି ଗୋଟେ ଗାଡ଼ୁଆ ଟାଇପ୍ର ଜିନିଷ କ'ଣ ବସେଇବା, ନହେଲେ ତ କଡ଼େଇ ଫଡ଼େଇରେ ବି ଛୁଙ୍କ ଦେଲେ ହେବ, କିନ୍ତୁ ମୁଁ ଏଇଥିରେ ହିଁ ଦେଉଛି। ସେଇଟା ଗରମ ହେବା ପାଇଁ ଛାଡ଼ିଦେବା। ଏତେ ଗରମ ହେଇଗଲା ଏଇଟା, ସେଥିରେ ଆମେ ଦେଇଦେବା କ'ଣ ଆମେ ଯେଉଁ ରଖିଛେ, କଣସ ରଖିଛେ, ସୋରିଷଟାକୁ ଦେଇଦେବା। ସୋରିଷ ଫୁଟିଗଲା ପରେ ସେଇଥିରେ ଆମେ ହେଣ୍ଡୁଆ ଦେଇଦେବା। ହେଣ୍ଡୁଆ ଦେଇଦେଲା ପରେ ଆମେ ଦେଇଦେବା ରସୁଣକୁ, ତାପରେ ଲଙ୍କାକୁ ଦେଇଦେବା, ଆଉ ତାପରେ ପିଆଜକୁ ଦେଇଦେବା। ଏତିକି ଦେଇକି ଏପଟ ସେପଟ ଏପଟ ସେପଟ କରିଦେବା ପୁରା ସେ ପିଆଜ ଭଜାଟାକୁ। ହାଣ୍ଡୁଆ ଟିକେ ଦେଲେ ଭଲ ସ୍ମେଲ୍ ହୁଏ। ହାଣ୍ଡୁଆ କହିଲେ ସେ ଯେଉଁ ବାଉଁଶର ହାଣ୍ଡୁଆ, ତାକୁ କଡ଼ିର ହାଣ୍ଡୁଆ, ବାଉଁଶର ହାଣ୍ଡୁଆ କହୁଛି, କଡ଼ିର ହାଣ୍ଡୁଆ, ସେ ଏକା କଥା। ଛୋଟଟା ସେ ହେଇଗଲା ପରେ, ଛୁଙ୍କଟା ରେଡ଼ି ହେଇଗଲା ପରେ, ତାପରେ ତାକୁ ଏମିତି ଚଲେଇ ଚୁଲା ଦେବା, ମିଶାଇ ଦେବା ସବୁଆଡ଼େ ଶାଗରେ ଢାଳିକି। ତାପରେ ଆମ ଶାଗ ରେଡ଼ି ହେଇଗଲା, ହାଣ୍ଡୁଆ ପକା ଚାଉଳ ଗୁଣ୍ଡ ଦିଆ ଶାଗ। କେତେ ଝାଳ ଦେଖନ୍ତୁ। ରୋଷେଇ ସରିଗଲା। ରୋଷେଇ ଶାଗ କରିଦେଇଛି, ଆଉ ଏଠି ପଣସ ତରକାରୀ କରିଦେଇଛି। ଏପଟେ ଭେଣ୍ଡି ଭଜା ଅଛି, ଭେଣ୍ଡି ଭଜା ଅଛି, ଆଉ ଭାତ ତ ହେଇଯାଇଛି ସେଇଟା। ଆଉ ଏପଟେ କପଡ଼ା ଧୋଉଛି, କପଡ଼ା ଏଠି ପଡ଼ିଛି, ପାଣି ଚଲେଇ ଦେବ। ତ ମୁଁ ପାଣି ଦେଉଥିଲି କୁଲରରେ, ସେଥିପାଇଁ ପୁରା ଝାଳ ଝାଳ ହେଇଯାଇଛି। ବହୁତ ଗରମ ଲାଗୁଛି। ଟିକେ କାମ କରିଦେଲେ ଗରମ। କପଡ଼ା ଧୋଇ ସାରିଲେ ଟିକେ। ମୋର ଝୁଲ ଗଛ କମିଗଲା ପ୍ରଡ଼କ୍ସନ୍।
କେମିତି କମିଗଲା? ଝୁଲ ଗଛ ଦେଖନ୍ତୁ।
ବେଲ ଗଛ କେତେ ସୁନ୍ଦର ପୁଣି କଅଁଳିଗଲା।
ଦେଖନ୍ତୁ, ବେଲ କେତେ ସୁନ୍ଦର ଦେଖାଯାଉଛି।
ଶୁଖୁଛି ସବୁ। କପଡ଼ା ନେଇଯିବା, ଏଇଟା।
ରଖିଲେ ସାଙ୍ଗ।
କପଡ଼ା କେତେ କପଡ଼ା, ସେଠି ଗୋଟେ କପଡ଼ା, ଏଇଟା ଗୋଟେ କପଡ଼ା, ଭାଙ୍ଗବା ଏବେ କପଡ଼ା। ହ୍ୟାଲୋ, ମୁଁ ବଗିଚାରେ ବସି ଯାଇଛି ପୁରା। ବଗିଚା ଆସିଥିଲୁ, ବଗିଚାରେ ବସିଯାଇଛି। ଏବେ ସନ୍ଧ୍ୟାବେଳେ ଟିକେ ପାଣି ଦେଇଦିଅନ୍। ମୁଁ ବି ପାଣି ଦେବାରେ ଟିକେ ଟିକେ ସାହାଯ୍ୟ କରୁଥିଲି, ଆଉ ନାଇଁ କି ପାଣି ଦେଇ ଦେଉଥିଲୁ। ଏବେ ଚାଲୁନ୍ ଯିବା ସେ ଆର ପଟେ, ସେ ଦଦା ଘର, ଯେଉଁ ଦଦା ଖରାପ ହେଇଗଲା, ତାଙ୍କ ବାଡ଼ିରେ ଟିକେ ପାଣି ଦେଇଦେବା। ବଗିଚାରୁ ଆସିଲା ପରେ ମୁଁ ଏବେ ବାଲକୋନିରେ ବସିଯାଇଛି ଟିକେ ହାୱା ଖାଇବା ପାଇଁ। ସନ୍ଧ୍ୟା ହେଇଗଲା, ଚା ଫା ପିଇ ସାରିଲା ପରେ ତାପରେ ବସି ଯାଇଥିଲି। ଇଏ ଗୋଟେ ଗଛରେ ପାଣି ଦିଆ ହେଇନଥିଲା, ତ ସେ ଆଣିକି ପାଣି ଦେଇଦେଉଛି। ତାପରେ ମୋତେ କହେ, "ଛାଡ଼ ଛାଡ଼, ମୁଁ ପାଣି ଦେଉଛି, ମୁଁ ପାଣି ଦେଉଛି", ଏମିତି କରୁଛି। ଆଉ ଚାଲନ୍ତୁ ଯିବା କିଚେନ୍ ଆଡ଼େ। ଦେଖନ୍ତୁ, ବହି ପତ୍ର ସବୁବେଳେ ଯେତିକି ପଢ଼ିବାନି ସେତିକି ପକାଇ ଦେଇଥିବେ। କିଚେନ୍ ଆଡ଼େ ଚାଲନ୍ତୁ ଯିବା। ମୁଁ ଅଣ୍ଡା ତରକାରୀ କରିବା ପାଇଁ ଏଠି ଆଳୁ ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି, ଆଳୁ ସିଝେଇ ଦେଇକି ରଖିଦେଇଛି। ସିଝେଇବା ପାଇଁ ବସେଇ ଦେଇଛି ପ୍ରେସରରେ। ଟିକେ ହାଲକା ସିଝିଗଲେ ତାକୁ ଚାରି ଚାରି ପିସ୍ କରିକି କାଟି ଦେଇକି ମୁଁ ଇଏ କରିଦେବି। ଏଠି ଅଣ୍ଡା ସିଝୁଛି ଦେଖନ୍ତୁ। ତାପରେ ଚାଲନ୍ତୁ ଅଟା ଟିକେ ଚକଟି ଦେବା। ସନ୍ଧ୍ୟାବେଳେ ତ ଏମିତି ହିଁ କାମ ଚାଲିଥାଏ, ଗୋଟେ ପରେ ଗୋଟେ। ଗୋଟେ ପଟେ ଟିଫିନ୍ ସରିଥିବ, ତାପରେ ଚା, ଚା ସରିଲା ପରେ ପୁଣି ରାତି ପାଇଁ ରୋଷେଇ କର, ରୋଷେଇ ସରିଲା ପରେ ପୁଣି ଯେତିକି ବାସନ ଥିବ ତାକୁ ଧୁଅ। ଏମିତି ହିଁ ସବୁବେଳେ ନାରୀମାନଙ୍କ କାମ କେବେ ବି ସରିବ ନାହିଁ, ଯାହା ବି ହେଇଯାଉ ଏମିତି ଚାଲିଥିବ। ଆଉ ଅଟାରେ ମୁଁ ଟିକେ କମ୍ କମ୍ ପାଣି ଦେଇକି ଥରି ଥରିକି ଚକଟୁଥାଏ। ଆଉ ତାକୁ ଯେତିକି ମାନେ ମୁଥ ମାରି ମାରିକା ଚକଟିବ, ସେଇଟା ବେଶୀ ସଫ୍ଟ ହୁଏ। କିନ୍ତୁ ମୋର ହାତ ଭାଙ୍ଗି ଯାଇଛି ଯେଉଁ ହାତ ପେନ୍ ପାଇଁ ମୁଁ ବେଶୀ ଚକଟି ପାରେନି, ସେଥିପାଇଁ ଟିକେ କଅଁଳିଆ କରିକି ଚକଟେ। କିନ୍ତୁ ଆଜି ଟିକେ ଟାଣ ହେଇଥିଲା, ତଥାପି ବି ତାକୁ ପୁରା ଚକଟି ଚକଟି କଅଁଳ କରିଦେଲି। ବେଶୀ ଚକଟି ଦେବ ଯଦି ସେଇଟା ବଢ଼ିଆ ସଫ୍ଟ ସଫ୍ଟ ହୁଏ ଆଉ ରୁଟିଟା ବି ଭଲ ଫୁଲେ। କିନ୍ତୁ ମୁଁ ଆଉ ପାରେ ନାହିଁ କହିଲି, ହେତିକିରେ ରଖିଦେଲି। ତାପରେ ଦେଖନ୍ତୁ, ଅଣ୍ଡା ସେପଟେ ସିଝି ଯାଉଛି ଆଉ ଏପଟେ ସିଝୁଛି, ଆଳୁ ସିଝିଗଲାଣି। ତାପରେ ମୁଁ ମୋର ଅଣ୍ଡା ତରକାରୀ କରିଦେବି। ରେସିପି ଦେଇନି ମୁଁ। ଆଳୁ ଅଣ୍ଡା ଫ୍ରାଏ କରିଦେଲି। ଚାରି ଚାରି ପିସ୍ କରିଦେଇକି
ଏବେ ମସଲା କଷି ଦେଉଛି, ଲୁହା କଡ଼େଇରେ ହିଁ କରିଦେଉଛି। ମସଲା କଷି ଦେଉଛି।
ମୁଁ ତ ବିନା ଆଳୁରେ ହିଁ କରିଦିଏ ଅଣ୍ଡା ତରକାରୀ, ଇଏ ଖାଆନ୍ତିନି କହିକି ଟମାଟୋ, କିନ୍ତୁ ବେଳେବେଳେ ଇଚ୍ଛା ହୁଏ।
ଅଣ୍ଡା ଆଳୁ କଷା।
ତାପରେ ଅଣ୍ଡା ଆଳୁକୁ କଷି ଦେଉଛି ଏବେ।
ପାଣି ପକେଇଦେଲି।
ତାପରେ ପାଣି ଦେଇଦେଲି, ଝୋଳ କରିଦେଲି। କାହିଁ କେଜାଣି ବେଶୀ ରେଡ଼୍ ଦେଖାଯାଏ ମୋବାଇଲରେ।
ରାତିର ତରକାରୀ ମୋର ରେଡ଼ି ହେଇଗଲା। ଏବେ ଏଟାକୁ ବନ୍ଦ କରିଦେବା, ଫ୍ଲେମ୍କୁ ଘୋଡ଼େଇ ଦେବା, ରଖିଦେବା।
ଡାଇରେକ୍ଟ ସେମିତି କଲର୍ ଆସେ ନାହିଁ, ମୋବାଇଲରେ ବହୁତ କଲର୍ ପୁରା ରେଡ଼୍ ରେଡ଼୍ କଲର୍ କରିକି ଆସିଯାଏ।
ସରିଲା। ସରିଲା।
କମ୍ କଲର୍ ମାନେ ଲଙ୍କା ଗୁଣ୍ଡ।
ବାସନ ବହୁତ ଗୁଡ଼ିଏ ହେଇଗଲା, ବାସନ ଟିକେ ଧୋଇଦେବା।
ବାସନ
ଆମର ପଢ଼ା ଦେଖୁନ୍, ଜଣେ ଖେଳ ଧରିଛି ଆଉ ବହି ଖାତା ଖୋଲିଛି, ଆଉ ଜଣେ ବହି ଖାତା କୁଆଡ଼େ ସେ କୁଆଡ଼େ।
ଧୋଇ ଦେଇକି
ଆରେ ବାପା ମତେ ପଚାରୁଥିଲା।
ବାପା ପଚାରୁଛନ୍ତି ଯେ ଇଏ ଅଲଗା ଆଡ଼େ।
ହଉ, ଠିକ ଅଛି, ପାଖରେ ଅଛି।
ଆଉ
ମାନସାଙ୍କ ପଚରା ହଉଛି ପରା।
ମାନସାଙ୍କ ପଚାରୁଛ?
ମାନସ ଅଙ୍କ ମନରେ ଭାବିକି କହିବେ।
ମୁଁ ଆସିଲି ଭାରି, ମୁଇଁ ଆସିଲି ଭାରି, ମୁଇଁ ଆସିଲି ଭାରି।
ତୁଇ କାଇଁ ଆସିଲୁ ଭାରି? ତୋର ଚୁଟିଟା କିନ୍ତୁ ଆଗ ଆଡ଼େ ଆଇଥାଏ ସବୁବେଳେ, ତା ଚୁଟି ସବୁବେଳେ ଆଗ ଆଡ଼େ ପଡ଼ିଥିବ। କ'ଣ ଧରିଛୁ?
ଖେଳନା।
ବେଲୁନ ଥିଲା, ହେଲେ ପାଣି ନାହିଁ ନା। ଆଉ ବାସନ ଧୋଇଦେଲି, ଏବେ ସରିଗଲା। ତାପରେ ପୁଣି ରାତିର ରୁଟି ଖିଆଖୁଇ କଲାବେଳେ ଦେଖବା।
ଡୁଡୁ।
ଆଉ ତାଙ୍କ ପାଇଁ ରେଡ଼ି ହେଇଗଲା, ନିଅ।
Thank you.
ତାଙ୍କ ପାଇଁ ଦେଇଦେଲି। ମୁଁ ଏବେ ମୋର ବାଢ଼ିବି। ପିଲାମାନେ, ସେ ଭାତ ଖାଇଲା, ସିଏ ରୁଟି ଖାଉଛି। ତମେ କୁଆଡ଼େ ଧରି ଧରି ବୁଲୁଛ?
ଦେଖିନା କେମିତି ପକେଇଛନ୍ତି।
ବହି ତ ଏଇଟା ଝିଅ ପକେଇଛି। ଝିଅ, ବହି ରଖିବୁ ଖାଇସାରିଲେ। ଏବେ ଖାଇସାରିଲୁ। ଖାଇସାରିକି ମୁଁ ବାସନ ଧୋଇଦେଲି, ଆଉ ସେପଟେ ଆଉ ଗ୍ୟାସ୍ ପୋଛି ନାହିଁ, ଗ୍ୟାସ୍ ପରେ ପୋଛିଦେବି। ହଉ, ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିବା। ଏବେ ରାତି 10ଟା ହେଇଗଲା। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତାହେଲେ ଆଜି ପାଇଁ ଏତିକି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ମୋ ଝିଅ ଦେଖୁଛି ତାର, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ଆଉ ଯଦି କିଛି କହିବାର ଥିବ, ତାହେଲେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିଦେବେ। ହଉ, ତାହେଲେ ରହୁଛି ଏତିକି। ବାଏ, ଗୁଡ଼୍ ନାଇଟ୍, ନମସ୍କାର।